ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭଲରେ ଥିବେ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଋଷିମାଳ ଏବଂ ଦାରିଙ୍ଗବାଡ଼ି ଯିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଏଇଠିର ଦେଖନ୍ତୁ କ୍ଲାଇମେଟଟା କେମିତି ଦେଖାଯାଉଛି। ପ୍ରାୟ ଏଇଠିର ଭିୟୁଟା ଦେଖନ୍ତୁ, ପ୍ରାୟ ଘଞ୍ଚ ଏରିଆ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ପ୍ରାୟ ଆମେ 4ଟାରୁ ବାହାରି ପଡ଼ିଲୁଣୁ। ତ ରାତିରେ ପ୍ଲାନିଂ ବନା ହେଇଥିଲା ଋଷିମାଳ ଯିବା ପାଇଁ। ପ୍ରାୟ ଆମେ 6 ଜଣ ଆସିଛୁ। ଦେଖନ୍ତୁ, ଦୁଇ ଜଣ ଦୁଇ ଜଣ ବସିଛୁ। ତ ଏଇଟା ପାଖାପାଖି ବୋଧେ ଗୋଟେ ଗାଁଟେ ଆସିଛି ବୋଧେ। ପ୍ରାୟ ଦୂରରୁ ଦେଖାଯାଉଛି ଦୁଇଟା ପିଲା ଚାଲି ଚାଲି ଯିବାର। ତ ଏଇଟା ବୋଧେ କନ୍ଧମାଳ ଜିଲ୍ଲାକୁ ଏଣ୍ଟ୍ରି ଆମେ କରିସାରିଲୁଣୁ ବୋଧେ। ତ ଚାଲନ୍ତୁ ଆଗକୁ ଯିବା। ପ୍ରାୟ ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା ବୋଧେ। ଦେଖନ୍ତୁ, ପ୍ରାୟ ଘାଟି ରାସ୍ତାଟା ନର୍ମାଲ ଘାଟି ରାସ୍ତାଟା ଏଇଟା ବୋଧେ। ଏଇଟାର ବ୍ୟାକଗ୍ରାଉଣ୍ଡଟା ଭିୟୁଟା ଦେଖନ୍ତୁ, କେମିତି ରୋଡ଼ଟା ଦେଖାଯାଉଛି। ପ୍ରାୟ ଘାଟିଟାକୁ କାଟି କାଟି ବନା ହେଇଛି ରୋଡ଼ଟା। ବହୁତ ସୁନ୍ଦର ଦେଖାଯାଉଛି ରୋଡ଼ର ଭିୟୁଟା। ତ ତାଙ୍କେ ଆଗରେ ଚାଲିଲେ। ତ ଫାଇନାଲି ଆମେ ବ୍ରେକଫାଷ୍ଟ କରିକି ଆମେ ବର୍ତ୍ତମାନ ପଳେଇ ଆସିଲୁ ଋଷିମାଳ ପାଖାପାଖି। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଗାଁଟେ ପଡ଼ିବ। ତାପରେ ସେ ଟପ୍ରେ ଅଛି, ସେ ପାହାଡ଼ର ଟପ୍ରେ। ଓ ଭାଇ, ଦେଖନ୍ତୁ କେତେ କ୍ରାଉଡ଼ ଅଛି। ପୁରା ସାଇଡ଼୍ରେ ସବୁ ଗାଡ଼ି ପାର୍କିଂ କରି ରଖିଛନ୍ତି। ପୁରା ଆଜି କ୍ରାଉଡ଼ ଅଛି ଏ ବର୍ଷ। ଦେଖିବା ଉପରକୁ ଗଲେ କେମିତି କ୍ରାଉଡ଼ ଅଛି। ଗଲା ବର୍ଷ ତ ଅଧିକ କ୍ରାଉଡ଼ ଥିଲା। ଏବେ ବି ସାଇଡ଼୍ ଯାଏ ପାର୍କିଂ କରି ଜଣାପଡ଼ୁଛି ଅଧିକ କ୍ରାଉଡ଼ ଥିବ ବୋଧେ। ତ ପାଖାପାଖି ଆମେ ପଳେଇ ଆସିଲୁଣୁ ଋଷିମାଳ ହିଲ୍, ମହାବାରୁଣୀ କ୍ଷେତ୍ର। ଏଇଟା ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳଟା। ତ ଦେଖନ୍ତୁ, ସବୁ ଗାଡ଼ି ପାର୍କିଂ ଚାଲିଛି ଏଠି। ସେଠାରେ ପାର୍କିଂ ପାଇଁ ପଇସା ମାଗୁଥିଲେ। ତ ପାର୍କିଂ କରିବା ପାଇଁ 20 ଟଙ୍କା। ତ ଦେଖନ୍ତୁ, ଏଠି କେତେ କ୍ରାଉଡ଼ ଅଛି, ବାଇକ୍ ଗୁଡ଼ିକ ପାର୍କିଂ କରିଛନ୍ତି। ପ୍ରାୟ ସୋରଡ଼ାଠୁ ଏଠି ମାନେ 100 କିଲୋମିଟର ହେବ। ତ ପ୍ରାୟ 2 ଘଣ୍ଟା 1.5 ଘଣ୍ଟା ଲାଗିବ ଏଠି ଆସିବା ପାଇଁ। ଏଇଟାର ଭିୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ପ୍ରାୟ ସମସ୍ତେ ତ କ୍ରାଉଡ଼ ହେଇକି ଅଛନ୍ତି। ଯିଏ ସକାଳୁ ଆସିଛି, ସେମାନେ ଏଇଠିକି ଗାଡ଼ି ଧରିକି ପଳେଇ ଆସିଛନ୍ତି, ନହେଲେ ଏଠାକୁ ଆଲାଉ ନାହିଁ। ଦେଖନ୍ତୁ, ଯିଏ ଯିଏ ଆସି ଯାଇଥିଲେ ସକାଳୁ, ସେମାନେ ଉପରକୁ ଧରିକି ପଳେଇ ଆସିଥିଲେ ବାଇକ୍। ତ ବେଶୀ କ୍ରାଉଡ଼ ହେଇଗଲାକୁ ପୋଲିସ ମାନେ ସେଠାରେ ବାଇକ୍ ମାନେ ରଖିଦେଲେ, କହିଲେ ଏଇଠି ପାର୍କିଂ କରିକି ଯାଅ ଚାଲି ଚାଲି। ତ ଦେଖନ୍ତୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ପ୍ରାୟ ଏବେ ତ ରାସ୍ତା ତିଆରି ହେଇଯାଇଛି, ଆଗେ ରାସ୍ତା ତିଆରି ନଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏବେ ଚାଲି ଚାଲି ଯିବାକୁ ପଡ଼ିବ ମାଉଣ୍ଟେନ୍ର ଟପ୍କୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାଡ଼ି। ଦେଖନ୍ତୁ, ଏଇଠି କେମିତି ଭିୟୁଟା ଦେଖାଯାଉଛି। ପ୍ରାୟ ଆମେ ସେ ତଳୁ ଆସିଛୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଚାରିଆଡ଼େ କେମିତି ଖାଲି ପାହାଡ଼ ହିଁ ପାହାଡ଼। ତ ଏଇଠୁ ଆଉ ରାସ୍ତା ତିଆରି ହେଇନି। ଆଉ ଦେଖନ୍ତୁ, ଭାଇନା ପୁରା ହାଲିଆ ହେଇଗଲେଣି ବୋଧେ, ସେଥିପାଇଁ ଗଛ ଛାଇରେ ବସିଛନ୍ତି, ହାଲିଆ ରେଷ୍ଟ ନେଉଛନ୍ତି। ତ ଏଇଠି ସମସ୍ତେ ରେଷ୍ଟ ନେଉଛନ୍ତି। ତ ଏନର୍ଜି ବୁଷ୍ଟ ନେବେ ଫାଷ୍ଟ। ଏଇଠି ମାନେ ଜୁସ୍ ମିଳୁଛି ସାଇଡ଼୍ରେ। ଜୁସ୍ କିଣିକି ପିଇ ସାରିଲା ପରେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଚାଲିଲୁ ଶୀଘ୍ର ଯିବା ପାଇଁ ଉପରକୁ। ପ୍ରାୟ ମାଉଣ୍ଟେନ୍ର ଟପ୍କୁ ଯିବା ପାଇଁ ସର୍ଟକଟ୍ ଆମେ ରାସ୍ତା ଦେଖିଦେଇଛୁ। ଦେଖନ୍ତୁ, ସାଇଡ଼୍ ରାସ୍ତା ଅଛି, ଆମେ ତ ଭିତରକୁ ଦେଇକି ଏପଟ ସାଇଡ଼୍ ଆସିଛୁ ଶୀଘ୍ର ରାସ୍ତାକୁ ବାହାରିବା ପାଇଁ ଆଉ ଟିକେ ଆଗକୁ। ତ ଫାଇନାଲି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ମହାବାରୁଣୀ କ୍ଷେତ୍ରଟା। ଏଇଠୁ ହିଁ ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ହେଇଥିଲା, ମାନେ ସେ ସାଇଡ଼୍ରେ ଅଛି। ତ ଏଇଟା ତାର ଟିକେ ପାଣି ଅଛି, ମାନେ ଏଇଠି ସବୁ ପିଣ୍ଡ ଫିଣ୍ଡ ଦେଉଛନ୍ତି ବାହାରୁ ଆସିକି। ତ ସେଇଠି ବାହାରିବ ପାଣି, ସେଥିପାଇଁ ସେଠି ପୂଜା ଚାଲିଛି, ହୋମ ଚାଲିଛି। ତ ଦେଖନ୍ତୁ କେତେ ଭିଡ଼ ଅଛି। ଆହୁରି ସବୁ ଆଗକୁ ଅଛନ୍ତି, ପାହାଡ଼ ଚଢ଼ୁଛନ୍ତି, କ୍ଲାଇମ୍ବିଂ କରୁଛନ୍ତି। ତ ପ୍ରାୟତଃ ଏଇଠି କ୍ରାଉଡ଼ ଅଛି। ତ ଫାଇନାଲି ଆମେ ହାଲିଆ ହେଇସାରିଲୁଣୁ। ତ ଆହୁରି ଉପରକୁ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ରେଷ୍ଟ ନେଉଛୁ ପ୍ରାୟ ମାଉଣ୍ଟେନ୍ର ଟପ୍କୁ ଯିବା ପାଇଁ। ତ ଏଠି ଟିକେ ହାଲିଆ ମାରୁଛୁ। ତ ବ୍ୟାଗ୍ ବି ଭାରି ଅଛି, ତ ଆହୁରି ହେଲମେଟ୍ ବି ଧରିଛୁ ହାତରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଉପରକୁ ଚଢ଼ୁଛୁ। ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାଡ଼ି, ଆମ ହାତରେ କିଛି ନାହିଁ। ପଟୁ ମାଟି ଖସୁଛି ପୁରା ଗୋଡ଼ ହାତ। ତ ବ୍ୟାକଗ୍ରାଉଣ୍ଡର ଭିୟୁଟା ଦେଖନ୍ତୁ। ପ୍ରାୟ ଆମେ କେତେ ଆଗକୁ ପଳେଇ ଆସିଲୁଣୁ। ପ୍ରାୟ ସମସ୍ତେ ରିଟର୍ନ ହେଇଗଲେଣି ବୋଧେ ଉପରକୁ ଯାଇକି। ଓ ଭାଇ ସାହେବ, ସବୁ ଜାଗା କ୍ଲାଇମ୍ବ କରିକି ଚାଲିଛନ୍ତି ଆଣ୍ଠେ ଆଣ୍ଠେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଚଢ଼ି ପାରୁନାହାନ୍ତି। ପୁରା ପଟୁ ପାହାଡ଼ିଆ ପଟୁ ମାଟି ଟିକେ ଅଛି ଏମିତି, ତ ଗୋଡ଼ ହାତ ଖସୁଛି। ଟିକେ ବର୍ଷା ହେଇଛି ଟିକେ, ତ ସେଥିପାଇଁ ଟିକେ ଗୋଡ଼ ହାତ ଖସୁଛି। ତ ସମସ୍ତଙ୍କ ହାତରେ ତ ବାଡ଼ି ଅଛି, ଆମ ହାତରେ କିଛି ନାହିଁ। ହେଲେ ଆମେ ମାନେ ଗଛ ଯାକୁ ସପୋର୍ଟ ନେଇକି ଆଗକୁ ଚାଲୁଛୁ। ଏଇଟା ବି ସମସ୍ତେ ହାଲିଆ ହେଇଗଲେଣି ବୋଧେ।
ତ ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଉପରୁ, ଆମେ ଯିବୁ, ସେମାନେ ଆସିଲେ ମାନେ ସବୁ ରାସ୍ତାରେ ହିଁ ରହିଯାଉଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମେ ଗୁମ୍ଫା ପାଖକୁ ପଳେଇ ଆସିଲୁଣୁ। ତ ଏଇଟା ସବୁ କେତେ ବାବା ଅଛନ୍ତି, ସେଥିପାଇଁ ଏଠାରେ ଫେମସ୍ ଅଛି ଋଷିକୁଲ୍ୟା ନଦୀ ଏବଂ ଋଷିମାନଙ୍କର ମାନେ ଏଠାରେ ରହୁଛନ୍ତି ସେମାନେ, ତ ସେଥିପାଇଁ ଟିକେ ଫେମସ୍ ଅଛି।
ଏଇଠି ଚପଲ କାଢି ଏକପଟେ ଯିବେ ଏବେ, ସେ ସାଇଡ୍ରେ ଯିବା, ଗୁମ୍ଫା ଭିତରେ ଯିବା ସେ ସାଇଡ୍ରେ କରିବା।
ତ ଏଇଠି ପୁରା ଶାନ୍ତି ଏବଂ ପିସଫୁଲି ମୁମେଣ୍ଟ। ତ ଚାରିଆଡ଼େ ଦେଖନ୍ତୁ, ବାବା ଅଛନ୍ତି। ତ ଆଗେ ତ ଅଧିକ ରହୁଥିଲେ, ଏବେ କମିଗଲେଣି, ତ କମ୍ ଅଛନ୍ତି ଏଠାରେ ଏବେ ସବୁ ମୁନି ଋଷିମାନେ। ନହେଲେ ଏଠାରେ ଫେମସ୍ ଥିଲା। What are the peaceful moment, spiritual bonding. ପୁରା ଏଇଟା ଶାନ୍ତିପୂର୍ଣ୍ଣ ଜାଗା। ଚାରିଆଡ଼େ ଦେଖନ୍ତୁ, ଗୁମ୍ଫା ହିଁ ଗୁମ୍ଫା। ପୁରା ବହୁତ ଗୋଟେ ଭଲ ଅନୁଭବ, ଏକ୍ସପିରିଏନ୍ସ ଏଇଠି ମିଳିପାରୁଛି। ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ଏଠାକୁ ଆସିଥାନ୍ତି। ତ ଦେଖନ୍ତୁ, ଆମେ ପୁରା ପାଖାପାଖି ଟପ୍ ପଳେଇ ଆସିଲେ ସେ ଗୁମ୍ଫା ଦେଇକି। ଆହୁରି କେତେ ଉପରେ ଲୋକ ଅଛନ୍ତି ବୋଧେ, ଆହୁରି ସବୁ ତଳକୁ ପଳେଇଲେଣି ଲୋକମାନେ। ଫାଇନାଲି ଆମେ ପୁରା ଟପ୍କୁ ପଳେଇ ଆସିଲୁ, ମାଉଣ୍ଟେନ୍ର ପିକ୍ ପୁରା ଉପରକୁ। ତ ଏଇଠି ଦେଖନ୍ତୁ, ସବୁ ଦେଖିପାରିବେ କହୁଛନ୍ତି ଏଠାକାର ଲୋକମାନେ। ଏଠି ପୁଣି ସୋରଡ଼ା ଖାଇ ବି ଦେଖାଯାଏ, କିନ୍ତୁ ତ ସୋରଡ଼ା ଖାଇ ପୁରା ଦେଖାଯାଉନି, ସବୁ କ୍ଲାଉଡ଼ କ୍ଲାଉଡ଼ ଦେଖାଯାଉଛି ଚାରିଆଡ଼େ, କୁହୁଡ଼ି ଭଳି। ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଦେଖନ୍ତୁ, ଏଇଠୁ ଏପଟ ସାଇଡ଼୍ ପୁରା ଡାଉନ୍ ହେଇକି ଅଛି, ପଡ଼ିଗଲେ ଆଉ ମିଳିବନି ଅତା ପତା। ତ ସବୁ ଯାହା ସେପଟ ସାଇଡ଼୍ ଅଛି, କ'ଣ ଦେଖିବେ ନା କ'ଣ, ସେପଟ ସାଇଡ଼୍ ବି ଯାଉଛନ୍ତି। ପଛପଟ ବା ଆଗପଟ ନାହିଁ, ଆଗପଟ ପୁରା ଘାଇ ଘାଇ ହେଲା ଭଳିଆ ପୁରା ଡାଉନ୍ ହେଇକି ଅଛି। ତ ଏପଟ ସାଇଡ଼୍ ଯିବାକୁ ପଡ଼ିବ। ଜଙ୍ଗଲଟା ବୋଧେ କେହି ପୋଡ଼େଇ ଦେଇଥିଲେ କି ଅଟୋମେଟିକ୍ ପୋଡ଼ିଯାଇଛି। ଆଉ ଦେଖନ୍ତୁ, ଚାଲିଛୁ ଆମେ, କମେଣ୍ଟ ପାସ୍ ଚାଲିଛି ଅଧିକାଂଶ। ତ ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇଟା କେମିତି ଭ୍ୟୁଜଟା ଦେଖାଯାଉଛି। ପୁରା ସମସ୍ତେ ଆମେ ଏଠାରେ ଅଛୁ, ସବୁ ଯାକ ଲୋକ ପଳେଇଲେଣି ତଳକୁ। ଏଇଟା ଆଉ କ'ଣ ଅଛି ଦେଖିବା ପାଇଁ, ତ ଦେଖୁଛୁ ଏପଟ ସାଇଡ଼୍। ଏଇଠି ଦେଖନ୍ତୁ, ଚାରିଆଡ଼େ କେମିତି ଗଛ ଗୁଡ଼ିଏ ଦେଖାଯାଉଛି। ପୁରା ଡାଉନ୍ ହେଇକି ଅଛି ସେପଟ ସାଇଡ଼୍, ପଥର ହିଁ ପଥର ଏରିଆ। ଆଗକୁ କ'ଣ ଜାଗା ଅଛି ଦେଖିବା ପାଇଁ, ମାନେ ଗୁମ୍ଫା ଅଛି ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟାର ଭ୍ୟୁଟା ପ୍ରାୟ ବ୍ୟାକଗ୍ରାଉଣ୍ଡରେ ଖାଲି ପାହାଡ଼ ହିଁ ପାହାଡ଼। ଗଛ ଗୁଡ଼ିକ ପୋଡ଼ିଯାଇଛି ବୋଧେ ତଳ ସାଇଡ଼୍ ଯାହା ଅଟୋମେଟିକ୍ ନିଆଁ ଲାଗିଛି କି ଇଏ କି ଲଗେଇ ଦେଇଥିବ ବୋଧେ ଏଇ ଲୋକେଟ୍ର। ଦେଖନ୍ତୁ, ଏଇଠୁ ପୁରା ଗୁମ୍ଫା ଏଇଠି ଗୋଟେ ଅଛି, ଏଇଟା ଲାଷ୍ଟ। ଏଇଠୁ ରଙ୍ଗ ମାଟି ବି ନେଉଛନ୍ତି ବୋଧେ, ପ୍ରାୟ ପିଓର ରଙ୍ଗ ମାଟି, ଏତେ ହାର୍ଡ଼ ଯେ ପୁରା ବତୁରେଇକି ରଖିଲେ ହିଁ ରହିବ, ମାନେ ଲିପିବା ପାଇଁ ହେବ, ଏତେ ହାର୍ଡ଼, ପଥର ଭଳିଆ ହାର୍ଡ଼। ତ ଏଇଠୁ ସବୁ ରଙ୍ଗ ମାଟି ନେବେ, ଆମେ ବି ଗୋଟେ ଦୁଇଟା ଧରିବା। ଇଆଡ଼େ ତ ବ୍ୟାଗ୍ ହେଲମେଟ୍ ଅଛି, ଭାରି ହବ ଆହୁରି। ତ ଏଇଠୁ ଏବେ ବାହାରିବ, ପୂଜାପୂଜି ଚାଲିଛି, ହୋମ ଚାଲିଛି। ହୋମ କରିସାରିଲା ପରେ ମହାବାରୁଣୀ କ୍ଷେତ୍ର ମାନେ ଏଇଠୁ ବାହାରିବ ପାଣି। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି, ଲୋକ ପୁରା ଗ୍ୟାଦରିଂ ହେଇକି ଅଛନ୍ତି ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଏଠାକୁ ଆସନ୍ତି ଲକ୍ଷ ଲକ୍ଷ, ମାନେ ଶହ ଶହ ଲୋକ ଆସନ୍ତି, ଏତେ ଆସିନଥାନ୍ତି। ଏ ବର୍ଷ ତ କମ୍ ଆସିଛନ୍ତି, ଗଲା ବର୍ଷ ପ୍ରବଳ ଗହଳି ଥିଲେ। ଆମର ତ ଗଲା ଭଳିଆ ଅଛି, ଏଠି ରହିବେନି, ବାହାରିଲା ବେଳକୁ ପାଣି। ଦେଖନ୍ତୁ, ପ୍ରାୟ ସମସ୍ତେ ଏଠାକୁ ଆସିଲେଣି। ଏଠାରେ ପୁଣି ଏଠାରେ ରାଜା ବି ଅଛନ୍ତି। ତ ହୁଳି ଚାଲିଛି ସବୁ। ଫାଇନାଲି ଆମେ ରିଟର୍ନ ହେଇଗଲୁ। ତ ପୁରା ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ତଳ ଭାଗ ରାସ୍ତା ହେଇଯାଇଛି। ଏଇଟା ଆମେ ଜୁସ୍ ପିଇଥିଲେ। ତ ଦେଖନ୍ତୁ, ସବୁ ଆଗରେ ଚାଲିଛି, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲି। ଆଉ ସେମାନେ ଭିଡ଼ିଓ ଚାଲିଛି। ଏଇଠିର ନାଚ ପୁରା ଫେମସ୍ ଅଛି। ଦେଖନ୍ତୁ କେମିତି ହରେ କୃଷ୍ଣ ହରେ ରାମରେ ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଆମର ସେ ସାଇଡ଼୍ରେ ଏତେ ଏମିତି ଭଲ ଡ୍ୟାନ୍ସ କରନ୍ତିନି, ଅଷ୍ଟପ୍ରହରୀ ହେଲେ ଏମିତି। ମାନେ ଦେଖନ୍ତୁ, ପୁରା ସାଜସଜା ହେଇକି ପୁରା ଡ୍ୟାନ୍ସ କରୁଛନ୍ତି ଗ୍ରୁପ୍ ହେଇକି, ଅଲଗା ଅଲଗା ମୁଭ୍ ସହିତ, ଡିଫରେଣ୍ଟ ଟାଇପ୍ର ଡ୍ୟାନ୍ସ। ତ ଦେଖନ୍ତୁ, ପୁରା ବଡ଼ ଗୋଟେ ପୋଷ୍ଟର ଲାଗିଛି ଋଷିମାଳର। ପୁରା ସବୁ ବର୍ଷ ହେଇଥାଉଛି ନା ଇଭେଣ୍ଟ, ପୁରା ଧୁମଧାମରେ କରୁଛନ୍ତି ଏଠାରେ। ତ ସମସ୍ତେ ଦେଖନ୍ତୁ, ହରେ କୃଷ୍ଣ ହରେ ରାମରେ ଦେଖନ୍ତୁ, ସମସ୍ତେ ଭଲ ଡ୍ୟାନ୍ସ କରୁଛନ୍ତି ଏଠାକାର କନ୍ଧମାଳ ଜିଲ୍ଲାର। ସେପଟ ସାଇଡ଼ରେ ତ ଏତେ ଡ୍ୟାନ୍ସ ଏତେ ହେଇନଥାଏ, ମାନେ ନର୍ମାଲ କରନ୍ତି। ତ ଫାଇନାଲି ଆମେ ଋଷିମାଳ ବୁଲିଲା ପରେ ଏବେ ଦାରିଙ୍ଗବାଡ଼ି ଯାଉଛୁ। ତ ଏପଟେ ସର୍ଟକଟ୍ ହେବ ଯିବା ପାଇଁ ଗାଁକୁ, ପୁଣି ଏପଟେ ବୁଲିବେ ବି, ତ ସେଥିପାଇଁ ଜଲ୍ଦି ଯାଉଛନ୍ତି। ଏଇଠୁ ପୁଣି ଆହୁରି 30 କିଲୋମିଟର ପାଖାପାଖି ହେବ ବୋଧେ, 20-30 ମିନିଟ୍ ପାଖାପାଖି। ଦେଖନ୍ତୁ, ଏରିଆର ଆଦିବାସୀମାନେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ପୁରା ଛୋଟ ଛୋଟ। ସେମାନେ ଏଠାରେ ଜୀବନଯାପନ କରନ୍ତି। ପୁରା ସେମାନଙ୍କର ଜୀବନଶୈଳୀ ଏଠାର ପୁରା ବହୁତ ସୁନ୍ଦର ଦେଖାଯାଏ ସେମାନଙ୍କର ଜୀବନଶୈଳୀ। ଫାଇନାଲି ଆମେ ମିଦୁବଡ଼ା ୱାଟରଫଲ୍ ପଳେଇ ଆସିଲୁ ଦାରିଙ୍ଗବାଡ଼ିର। ତ ଆଉ ଗୋଟେ ରିସେଣ୍ଟଲି ୱାଟରଫଲ୍ ଟିକେ କ୍ରସ୍ କରିଗଲୁ। ସମସ୍ତେ ରାଇଡ଼ର ଯାଇଛନ୍ତି ତ ସ୍ପିଡ଼ରେ ଯାଇଥିଲେ, ତ କ୍ରସ୍ କରିଗଲେ। ତ ଫାଇନାଲି ଆମେ ଦାରିଙ୍ଗବାଡ଼ି ୱାଟରଫଲ୍ରେ ଗାଧେଇକି ବାହାରି ପଡ଼ିଲୁ। ତାପରେ କଫି ଗାର୍ଡ଼େନ୍ ଯିବୁ। ତ ଏଇଠି ଗାଧେଇଲା ବେଳକୁ ହିଁ ଲେଟ୍ ହେଇଗଲାଣି। ତ ସେଠି ଗଲାବେଳକୁ ବି ପ୍ରାୟ ଇଭିନିଂ ହେଇଯିବ, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଗାଧେଇ ସାରିକି ବାହାରିଲା ପରେ ୱେଟିଂ ଲିଷ୍ଟରେ ଥିଲେ ସେମାନେ। ଆମକୁ ଦେଖି ସେମାନେ ଫଟୋ ଉଠାଉନଥିଲେ। ମାନେ ଗୋଟେ ଫ୍ୟାମିଲି ଆସିଥିଲେ ଏଠାକୁ। ଦେଖନ୍ତୁ, ସେଇଟା ଫ୍ୟାମିଲିଟା ଅଛି, ଫଟୋ ଉଠୁଛନ୍ତି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ କଫି ବଗିଚା ପଳେଇ ଆସିଲୁ। ଦେଖନ୍ତୁ, ତ ସେତେ କ୍ରାଉଡ଼୍ ନାହାନ୍ତି ବୋଧେ। ସୋରଡ଼ା ପାର୍କରେ ଆହୁରି ଅଧିକ କ୍ରାଉଡ଼୍ ରହିବ। ତ ଦେଖନ୍ତୁ, ଚାରିଆଡ଼େ ପାଇନ୍ ଫରେଷ୍ଟ, ଝାଉଁ ବଣ ହିଁ ଝାଉଁ ବଣ। ଏଇଟା ଗୋଟେ ପ୍ରକୃତିର ଦାନ। ଏଠାରେ ସମୁଦ୍ର ନଥାଇକି ବି ଝାଉଁ ବଣ ଚାରିଆଡ଼େ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିବା ଟିକଟ କାଟିକି। ତ କଫି ବଗିଚା ଏବଂ ଗୋଲମରିଚର ବଗିଚା ଦେଖିବା। ତ ସାଇଡ଼ରେ ଦେଖନ୍ତୁ, ସେମାନେ ବି ବିକାବିକି ଚାଲିଛି ସେମାନଙ୍କର, ଏଠାର ଲୋକାଲ ଏରିଆର ଲୋକମାନେ। ତ ଦେଖନ୍ତୁ, ଫାଇନାଲ୍ ଆମେ କଫି ବଗିଚାକୁ ଏଣ୍ଟ୍ରି ମାରିଲୁ। ତ ଏଇଟା କ'ଣ ସିଭଲକ ରୋବଷ୍ଟ, ଏଇଟା କ'ଣ ଗୋଟେ ଅଲଗା ପ୍ରକାର ଗଛ। ତ ଏମାନଙ୍କର ମସ୍ତି ଚାଲିଛି, ଫ୍ଲିପ୍ସ ମାରା ଚାଲିଛି। ଇଏ ବି ଆଉ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା ପିଣ୍ଟୁ ବି। ତ ଇଏ ବି ଫ୍ଲିପ୍ ମାରି ନେଇଛି। ତ ଫାଇନାଲି ଆମେ ପାଖାପାଖି ପଳେଇ ଆସିଲୁଣୁ ଦାରିଙ୍ଗବାଡ଼ିର ମେଇନ୍ ମାନେ ସିଟି ପୁରା। ଏଇଠୁ ସେ ସାଇଡ଼୍ରେ ଗଲା କଲେଜଟା, ଦାରିଙ୍ଗବାଡ଼ି କଲେଜ। ତ କିଛି ଆମେ ଏଇଠି ଖାଇବା ହୋଟେଲରେ, ଆମେ ନ୍ୟୁ ପଦ୍ମାଳୟ ହୋଟେଲ ଦେଖନ୍ତୁ। ତ ଚାଲନ୍ତୁ ଏଣ୍ଟ୍ରି ମାରିବା। ତ ଫାଇନାଲି ଆମେ ଅର୍ଡ଼ର କରିଦେଲୁ ମାଛ ଭାତ, ଦେଖନ୍ତୁ, ଡାଲି, ଭଜା। ତ ଏତିକି ହେଉଛି 80 ଟଙ୍କା ପ୍ଲେଟ୍ ପିଛା। ତ ସେତେ ଖାସ୍ ନାହିଁ। ତ ଫାଇନାଲି ଆମେ ଖାଇ ପିଇ ଦେଖନ୍ତୁ ବଟରଫ୍ଲାଏ ପାର୍କକୁ ପଳେଇ ଆସିଲୁ, ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ତ ପ୍ରାୟ ଇଭିନିଂ ହେଇଗଲାଣି। ଏଇଠିର ଦେଖନ୍ତୁ ସନସେଟ୍ର ଭ୍ୟୁଟା କେମିତି ଦେଖାଯାଉଛି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ପାର୍କକୁ, ବଟରଫ୍ଲାଏ ପାର୍କ। ତ ଦେଖିବା ସେଇଠି କ୍ରାଉଡ଼୍ ଅଛି ନା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏଇଠିରେ କେମିତି ଭିଉଟା ଦେଖାଯାଉଛି ସନସେଟ୍ର, ରୋଡ଼କୁ ଏବଂ ସନସେଟ୍ର ଭିଉଟା କେମିତି ଦେଖାଯାଉଛି ପୁରା।